ମୋ ସାଙ୍ଗରେ ମନା କରି କଥା ହେଇଛି ରେ। ମୋ ଧନ ସୁନ୍ଦରକୁ କିଏ?
ଭଉଣୀର ପ୍ରେମ ସମ୍ପର୍କକୁ ସହଜରେ ଗ୍ରହଣ କରିପାରିଲାନି ସାନ ଭାଇ। ଭଉଣୀକୁ ଦେଖା କରିବାକୁ ଆସିଥିବା ପ୍ରେମିକକୁ ସାମ୍ନାରେ ଦେଖି ସାନ ଭାଇ ମୁଣ୍ଡକୁ ପିତ୍ତ ଚଢ଼ିଗଲା ଆଉ ହାତରେ ଧରିଲା ମାରଣାସ୍ତ୍ର। ସେଇଠି ଆକ୍ରମଣ କଲା। ପ୍ରେମିକ ବି ଭୟରେ ପ୍ରାଣ ବିକଳରେ ଦୌଡ଼ିବାକୁ ଲାଗିଲା, କିନ୍ତୁ ତା ପଛରେ ଗୋଡ଼ାଇ ଗୋଡ଼ାଇ ହାଣିଲା ଆଉ ଜୀବନ ନେଇଗଲା ପ୍ରେମିକାର ସାନ ଭାଇ। ଅଭିଯୁକ୍ତର ଏଭଳି ନାରକୀୟ କାଣ୍ଡରେ ସାହାଯ୍ୟ କରିଥିଲା ନିଜେ ପୁଅର ମା। କିନ୍ତୁ ଦୋଷ କେବେ ବି ଲୁଚି ରୁହେନା। ଆଉ ମାତ୍ର କିଛି ଦିନ ଭିତରେ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କଲା ପୋଲିସ। ହତ୍ୟାକାରୀ ନାବାଳକ ପୁଅ ଓ ମାକୁ ପୋଲିସ ଗିରଫ କରିଛି। ଘଟଣା ଘଟିବାର 7 ଦିନ ପରେ ପୋଲିସ ଏହି ହତ୍ୟାକାଣ୍ଡ ରହସ୍ୟକୁ ଉନ୍ମୋଚନ କରିଛି।
ତାଙ୍କ ବାପା କହିବା କଥା, ସେ ଫୋନରେ ଯୋଉ ଗପେ, ଝିଅମାନଙ୍କୁ ଦାଲେକେ ଫୋନରେ ଟିକେ କରି କଥା ହୁଏ, ତ ସନ୍ଦେହ ହେଉଛି ସେ। ତାପରେ ସେ ତ ମର୍ଡର କରାହେଇଛି, 100% କ୍ଲିୟର। ଆମେ ସବୁ ଦେଖି ଜାଣିଲୁଣି ମର୍ଡର କରାହେଇଛି।
ସେ ଝିଅଟା କତେ ଫୋନ କଲା, କହିଲା ତୁମେ ଝଟ ଆସି ପହଞ୍ଚ। ଆଉ ଯେତେବେଳେ ଯାଇଛି, ତାକୁ ଆଟାକ୍ କରିଛନ୍ତି। ଇଏ ସେଠୁ ଦୌଡ଼ିକିରି ପଳେଇଛି। ମୋର ଯାହା ଅନୁମାନ, ଆଉ ମୋ ପୁଅକୁ ମାରି ଦେଇଛନ୍ତି, ମାରିକିରି ସେଠି ପକେଇ ଦେଇଛନ୍ତି।
ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ରଥିଆ ନିକଟ ଏକ ନାଳରୁ ଗତ 5 ତାରିଖ ସକାଳେ ଜଣେ ଛାତ୍ରର କ୍ଷତାକ୍ତ ମୃତଦେହ ଉଦ୍ଧାର ହୋଇଥିଲା। ମୃତ ଛାତ୍ର ଜଣକ ସ୍ଥାନୀୟ ଅଭୟପୁର ଗ୍ରାମର ନରହରି ବେହେରାଙ୍କ ପୁଅ ରୁଦ୍ରପ୍ରସାଦ ବେହେରା। ପୁଅକୁ ମାରି ଫିଙ୍ଗି ଦିଆଯାଇଥିବାର ପରିବାର ଲୋକେ ଅଭିଯୋଗ କରିଥିଲେ। ପୋଲିସ ମୃତଦେହକୁ ଜବତ କରି ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସହାୟତାରେ ତଦନ୍ତ ଆରମ୍ଭ କରିଥିଲା। ଏହା ଏକ ପ୍ରେମଜନିତ ହତ୍ୟାକାଣ୍ଡ ବୋଲି ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିପାରିଥିଲା। ମୃତଦେହ ଉଦ୍ଧାର ହୋଇଥିବା ଅଳ୍ପ କିଛି ଦୂରରେ ପ୍ରେମିକାର ଘର। ତେଣୁ ସେହି ପରିବାରର ଚାରି ଜଣଙ୍କୁ ଉଠାଇ ନେଇଥିଲା ପୋଲିସ। ଏହି ଘଟଣାରେ ଆଉ କିଛି ସ୍ଥାନୀୟ ଲୋକଙ୍କୁ ଡାକି ମଧ୍ୟ ପଚରାଉଚରା କରିଥିଲା। ଶେଷରେ ଝିଅର ସାନ ଭାଇ ହିଁ ହତ୍ୟା କରିଥିବାର ପ୍ରମାଣ ପାଇଥିଲା ପୋଲିସ। ଝିଅର ମା ପ୍ରମାଣ ନଷ୍ଟ କରିବାରେ ସହଯୋଗ କରିଥିଲା, ଯାହାଫଳରେ ଉଭୟଙ୍କୁ ଗିରଫ କରାଯାଇଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଯାଜପୁର ଏସ୍ପି।
3 ତାରିଖ ଦିନ ସନ୍ଧ୍ୟାରେ ସେ ଝିଅ ପାଖକୁ ମିଶିବାକୁ ଯାଇଛି। ପୁଅ ଝିଅକୁ ସେଇ ସମୟରେ ଗୋଟେ କମ୍ପ୍ରମାଇଜିଂ ପୋଜିସନରେ ଦେଖିକି ଝିଅର ସାନ ଭାଇ in a fit of rage ଗୋଟେ ସାର୍ପ ଏଜ୍ଡ ୱେପନରେ ତାକୁ ଆଘାତଟା କରିଛି। ସେ ଆଘାତରେ ସେ ଦୌଡ଼ିକି ଯିବା ସମୟରେ ସେ ବନ୍ଧରେ ପଡ଼ିଗଲା ଆଣ୍ଡ ସବସିକ୍ୱେଣ୍ଟଲି ଯେଉଁ ପ୍ରିନ୍ସିପାଲ ଆକ୍ୟୁଜ୍ ଜୁଭେନାଇଲ୍ ଅଛି, CCL ଅଛି, ତାର ମଦର ଏଭିଡେନ୍ସକୁ ଡିସଆପିୟର କରିବା ପାଇଁ ଟିକେ ଚେଷ୍ଟା କରିଛନ୍ତି, ଇନ୍ the sense କି ତାଙ୍କର ଲାଇବିଲିଟି ବି ଏଇ ଜିନିଷରେ ଆସୁଛି। ତ based on that investigations, we use the help of the district scientific team. ବିଭିନ୍ନ ଏଭିଡେନ୍ସ ହିସାବରେ ଆମେ ସବସିକ୍ୱେଣ୍ଟ ଲିଗାଲ ଆକ୍ସନ୍ ତାଙ୍କ ଅଗେନ୍ଷ୍ଟ ଇନିସିଏଟ୍ କରୁଛୁ।
ଏହି ଘଟଣାରେ ମୃତକ ଓ ଅଭିଯୁକ୍ତ ସମସ୍ତେ ନାବାଳକ, ଯାହା ଏକ ଚିନ୍ତାର ବିଷୟ। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।
ମୋ ସାଙ୍ଗରେ ମନା କରି କଥା ହେଇଛି ରେ। ମୋ ଧନ ସୁନ୍ଦରକୁ କିଏ ମାରିଛ?